ରାତିରେ ଜଣେ ବଢ଼ିଲା ଯୁବତୀ କାର୍ ଭିତରେ ବସି ଯାଉଥିଲେ। ମଝି ରାସ୍ତାରେ ଅଟକାଇ ଦେଲା ପୋଲିସ। ଆଉ ଯୁବତୀ ଜଣକ କିଛି କହିବା ଆଗରୁ ପୋଲିସ ଯୁବତୀଙ୍କ ସହିତ ହଇରାଣ କରିବା ଆରମ୍ଭ କରିଦେଲା। କିନ୍ତୁ ପୋଲିସ ଯେଉଁ ଯୁବତୀଙ୍କୁ ମଝି ରାସ୍ତାରେ ଅଟକାଇ ହଇରାଣ କରୁଥିଲା, ଶେଷରେ ସେହି ଯୁବତୀ ଜଣେ ଆଇଏଏସ୍ ଅଫିସର ବୋଲି ଜଣାପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା ଆଇଏଏସ୍ ଅଫିସରଙ୍କ ସହିତ ରାତିରେ ଦୁର୍ବ୍ୟବହାର କରିଦେଲା ପୋଲିସ। ରାତିରେ ମଝି ରାସ୍ତାରେ ଗାଡ଼ି ଅଟକାଇ ଚେକ୍ କରୁଥିଲା ପୋଲିସ। ଆଉ ଏମିତି ଗାଡ଼ି ଚେକ୍ କରୁ କରୁ ଏହି ଯୁବତୀ ଜଣକ ସେହି ରାସ୍ତା ଦେଇ ଆସୁଥିଲେ। ଶେଷରେ ପୋଲିସ ଯୁବତୀଙ୍କ କାରକୁ ଅଟକାଇଥିଲା। ଆଉ ଦେଖିଲା ବେଳକୁ ଯୁବତୀଙ୍କ କାରରେ ରେଡ୍ ଲାଇଟ୍ର ସାଇରନ୍ ମଧ୍ୟ ଲାଗିଥିଲା, ଯାହାକୁ ଦେଖି ପୋଲିସ ଯୁବତୀଙ୍କୁ ପଚରାଉଚରା କଲାବେଳକୁ ଯୁବତୀ ଜଣକୁ ନିଜେ ଜଣେ ଆଇଏଏସ୍ ଅଫିସର ବୋଲି ପରିଚୟ ଦେଇଥିଲେ। କିନ୍ତୁ ପୋଲିସ ଜଣକ ବିଶ୍ୱାସ କରିନଥିଲା। ଆଉ ରାତିରେ ଏହି ବଢ଼ିଲା ଝିଅକୁ ଏକୁଟିଆ ପାଇ କେତେକ ମଦୁଆ ପୋଲିସ କର୍ମଚାରୀ ସେମିତି ଦୁର୍ବ୍ୟବହାର କରିବାରେ ଲାଗିଯାଇଥିଲେ। ଶେଷରେ ଜଣାପଡ଼ିଥିଲା ସତକୁ ସତ ସେଇ ଯୁବତୀ ଜଣକ ଜଣେ ଆଇଏଏସ୍ ଅଫିସର ଥିଲେ ବୋଲି। ଆଉ ସେଇ ଲେଡି ଆଇଏଏସ୍ ଅଫିସର ମଧୁମିତା ସିଂ ବୋଲି ଜଣାପଡ଼ିଥିଲା। ଆଉ ପରେ ଯେଉଁ ଯେଉଁ ପୋଲିସ କର୍ମଚାରୀ ଏ ଲେଡି ଆଇଏଏସ୍ ଅଫିସରଙ୍କୁ ହଇରାଣ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଙ୍ଗାଲୋରର ଏକ ଛୋଟିଆ ସହରର ଦୃଶ୍ୟ। ଆଉ ଇଏ ହେଉଛନ୍ତି ୟୁପିଏସ୍ସି ପରୀକ୍ଷାରେ ର୍ୟାଙ୍କ 86ରେ ରହି ଆଇଏଏସ୍ ବନିଥିଲେ ମଧୁମିତା ସିଂ। କିନ୍ତୁ ଆଇଏଏସ୍ ଅଫିସର ବନିଲା ପରେ ମଧୁମିତା ଏହି ରାସ୍ତା ଦେଇ ଗଲାବେଳକୁ ତାଙ୍କୁ କିଛି ପୋଲିସ କର୍ମଚାରୀ ଏମିତି ଅଟକାଇ ଦେଇଥିଲେ। ଆଉ ତାଙ୍କ ଗାଡ଼ିକୁ ଯାଞ୍ଚ କରିବା ପାଇଁ ମଧ୍ୟ ସେ ଆଇଏଏସ୍ ଅଫିସରକୁ କହିଥିଲେ। ଏପଟେ ଆଇଏଏସ୍ ଅଫିସର ଜଣକ ନିଜର ପରିଚୟ ଦେଇଥିଲେ ମଧ୍ୟ ପୋଲିସ କିଛି ଶୁଣିନଥିଲା। ଶେଷରେ ଏ ଆଇଏଏସ୍ ଅଫିସରଙ୍କ ଗାଡ଼ିରୁ ସାଇରନ୍ ଲାଇଟ୍କୁ ମଧ୍ୟ ପୋଲିସ ନିଜେ ବାହାର କରିଦେଇଥିଲା। ଆଉ ତାର ଭିଡ଼ିଓ କରି ନିଜେ ପୋଲିସ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଥିଲା। କିନ୍ତୁ ଯେତେବେଳେ ଆଇଏଏସ୍ ଅଫିସର ମଧୁମିତା ସିଂଙ୍କ ଏଭଳି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ସେତେବେଳେ ସେ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯାହା ବର୍ତ୍ତମାନ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।